ଯେଉଁ ବୟସରେ ପିଲାମାନେ ଖେଳନା ସହ ଖେଳନ୍ତି, ସେହି ବୟସରେ ଜଣେ 7 ବର୍ଷର ଶିଶୁ ଅଥଳ ସମୁଦ୍ରର ପ୍ରବଳ ଲହଡ଼ି ସହ ସଂଗ୍ରାମ କରୁଛି। ଶ୍ରୀଲଙ୍କାରୁ ଭାରତ 29 କିଲୋମିଟରର ବିପଜ୍ଜନକ ଜଳପଥ। ନା ଥିଲା ଭୟ, ନା ଥିଲା କ୍ଳାନ୍ତି, କେବଳ ଥିଲା ଆଖିରେ ଏକ ସ୍ୱପ୍ନ ଆଉ ବୁକୁରେ ଅଦମ୍ୟ ସାହସ। ଝାଡ଼ଖଣ୍ଡର ରାଞ୍ଚିରୁ ଆସିଥିବା ଈଶାଙ୍କ ସିଂ ପ୍ରମାଣ କରିଦେଇଛନ୍ତି ଯେ ଇଚ୍ଛାଶକ୍ତି ଆଗରେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଆସନ୍ତୁ ଜାଣିବା ଏହି ବିସ୍ମୟ ବାଳକର ଅବିଶ୍ୱସନୀୟ ଯାତ୍ରାର କାହାଣୀ, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ସମୟ ଭୋର 4ଟା। ଚାରିଆଡ଼େ ଘନ ଅନ୍ଧକାର ଆଉ ପକ୍ ପ୍ରଣାଳୀର ଭୟଙ୍କର ଗର୍ଜନ। ସମୁଦ୍ରର ଅଶାନ୍ତ ଲହଡ଼ି ଆଗରେ ବଡ଼ ବଡ଼ ଜାହାଜ ମଧ୍ୟ ଅନେକ ସମୟରେ ହାର ମାନିଯାଆନ୍ତି। କିନ୍ତୁ ଏହି ଭୟଙ୍କର ଜଳରାଶି ମଧ୍ୟରେ ଏକ ଛୋଟ ଶରୀର ନିଜର ଦୃଢ଼ ଇଚ୍ଛାଶକ୍ତି ସହ ଆଗକୁ ବଢ଼ୁଥିଲା। ସେ କୌଣସି ବୟସ୍କ ବା ଅଭିଜ୍ଞ ପହଁରାଳି ନଥିଲେ, ବରଂ ଥିଲେ ମାତ୍ର 7 ବର୍ଷର ଜଣେ କୁନି ବାଳକ। ତାଙ୍କ ନାମ ଥିଲା ଈଶାଙ୍କ ସିଂ। ଝାଡ଼ଖଣ୍ଡର ରାଞ୍ଚିରୁ ଆସିଥିବା ଏହି ବିସ୍ମୟ ବାଳକ ସାମ୍ନାରେ ଥିଲା ଏକ ବିଶାଳ ମହାସାଗରୀୟ ଆହ୍ୱାନ। ଲକ୍ଷ୍ୟ ଥିଲା ଶ୍ରୀଲଙ୍କାର ତଲାଇମନ୍ନାରରୁ ବାହାରି ଭାରତର ତାମିଲନାଡୁ ସ୍ଥିତ ଧନୁଷ୍କୋଡ଼ିର ଅରିଚଲ ମୁନାଇ ପର୍ଯ୍ୟନ୍ତ ପହଞ୍ଚିବା। ଏହି ଦୂରତା ଥିଲା ପ୍ରାୟ 29 କିଲୋମିଟରର। ଏହି ପକ୍ ପ୍ରଣାଳୀ ଅତିକ୍ରମ କରିବା ଦୁନିଆର ସବୁଠାରୁ କଠିନ ସନ୍ତରଣ ମଧ୍ୟରୁ ଗୋଟାଏ ବୋଲି ଧରାଯାଏ। ଅପ୍ରତ୍ୟାଶିତ ପାଗ, ଭୟଙ୍କର ସମୁଦ୍ର ସ୍ରୋତ ଏବଂ ପ୍ରଚଣ୍ଡ ଲହଡ଼ି ତାଙ୍କ ରାସ୍ତା ଓଗାଳିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଈଶାନଙ୍କ ଲକ୍ଷ୍ୟ ଥିଲା ଅଟଳ। ହାତ ଓ ଗୋଡ଼ର ପ୍ରତିଟି ଗତିରେ ସେ ଯେମିତି ସମୁଦ୍ରକୁ ଆହ୍ୱାନ ଦେଉଥିଲେ। ଇତିହାସ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବାକୁ ଯାଉଥିଲା ଏହି ଦିନଟି। ଲଗାତାର 9 ଘଣ୍ଟା 50 ମିନିଟ୍ ଧରି ପହଁରିବା ପରେ ଅପରାହ୍ନ 1:50 ମିନିଟ୍ରେ ଈଶାଙ୍କ ଭାରତୀୟ ମାଟିରେ ପାଦ ଥାପିଥିଲେ। ଏଥିସହ ସେ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କଲେ। ଏହା ପୂର୍ବରୁ 2019 ମସିହାରେ ତାମିଲନାଡୁର 10 ବର୍ଷୀୟ ଜୟ ଯଶବନ୍ତ 10 ଘଣ୍ଟା 30 ମିନିଟ୍ରେ ଏହି ଦୂରତା ଅତିକ୍ରମ କରିଥିଲେ। କିନ୍ତୁ ମାତ୍ର 7 ବର୍ଷ ବୟସରେ ଈଶାଙ୍କ ସେହି ରେକର୍ଡକୁ ଭାଙ୍ଗି ବିଶ୍ୱର ସର୍ବକନିଷ୍ଠ ତଥା ଦ୍ରୁତତମ ପହଁରାଳି ଭାବରେ ଇତିହାସ ରଚିଛନ୍ତି। ସେ ଯେତେବେଳେ ରାମେଶ୍ୱରମର ବେଳାଭୂମିରେ ପହଞ୍ଚିଲେ, ସେଠାରେ ଉପସ୍ଥିତ ଥିବା ସମର୍ଥକ ଏବଂ ଅଧିକାରୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କର ଏହି କଠୋର ପରିଶ୍ରମ ଏବଂ ଅଦମ୍ୟ ସାହସ ପାଇଁ ୟୁନିଭର୍ସାଲ ରେକର୍ଡସ ଫୋରମ ପକ୍ଷରୁ ତାଙ୍କୁ ସମ୍ମାନଜନକ ବିଶ୍ୱ ରେକର୍ଡ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଏହି କୁନି ପ୍ରତିଭାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଈଶାଙ୍କଙ୍କ ଶୃଙ୍ଖଳା ଏବଂ ନିଷ୍ଠା ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ଏହା ପଛରେ ଅଛି ତାଙ୍କର କଠୋର ତାଲିମ ଏବଂ ଅନୁଶାସନ।